ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆପଣମାନେ ଏଇ ବେସନ ବାଇଗଣ ଆଳୁ ଟମାଟୋ ଭର୍ତ୍ତାକୁ ପଖାଳ ଭାତ ହଉ, ଗରମ ଭାତ ହଉ କି ରୁଟିରେ ହଉ, ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ଯେଉଁ ଗରମ ଖରା ଗୁଳୁଗୁଳି ହେଉଛି, ଏଇ ବେସନ ବାଇଗଣ ଭର୍ତ୍ତାରେ ପଖାଳ ଭାତ ବହୁତ ବଢ଼ିଆ ଜମିବ। ଚାଲନ୍ତୁ, ଆଉ ଡେରି ନକରି, ସମୟ ନଷ୍ଟ କରିବାନି, ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଆଳୁ ବାଇଗଣ ଟମାଟୋ ଚଟପଟା ରେସିପି ପାଇଁ ମୁଁ ନେଇଛି ଏଠି ଲମ୍ବା ଲମ୍ବା ଚାରୋଟି ବାଇଗଣ, ତିନୋଟି ଟମାଟୋ, ତିନୋଟି ଆଳୁ। ଆମେ ପ୍ରଥମେ ବାଇଗଣକୁ ଏମିତି କାଟିବା। ତା ଭିତରେ କ'ଣ ଅଛି, ପୋକ ଥିବ କି କ'ଣ ଥିବ, ତାକୁ ଆମେ ଦେଖି କାଟିବା। ଏମିତି ଡେମ୍ଫ ଲାଗିଥିବ, ସମ୍ପୂର୍ଣ୍ଣ ସବୁ କାଟିଦବାନି। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଏମିତି କାଟିଦେଲି। ଭଲ ବାଇଗଣ, କିଛି ପୋକ ନାହିଁ ଆ ଦେହରେ। ଟମାଟୋକୁ ଆମେ ସମ୍ପୂର୍ଣ୍ଣ ସବୁ କାଟିବାନି, ତାକୁ ଉପରୁ ଏମିତି ଟିକେ କାଟିଦବା। ସବୁତକ ଟମାଟୋ ଏମିତି କାଟିଦବା। ଏବେ ଆମେ ଗୋଟେ ପ୍ରେସର କୁକର ନେବା। ପ୍ରେସର କୁକରରେ 2 ଚାମଚ ସୋରିଷ ତେଲ ନେବା। ଆ ଦେହରେ ଆମେ ପାଣି ଦବାନି। ଆମେ କାଟିକି ରଖିଥିବା ସେ ବାଇଗଣ, ଟମାଟୋ, ଆଳୁକୁ ତା ଦେହରେ ଦେଇଦବା। ତା ଦେହରେ କିଛି ପାଣି ଦବାନି। ଆମର ଇଏ ତେଲରେ ସିଟି ଦବ। ଏବେ ଆମେ ଆର ଘୋଡ଼ଣୀ ଦେଇଦବା। ଗ୍ୟାସରେ ମିଡିୟମ ଫ୍ଲେମରେ ବସେଇ ତିନି ଚାରୋଟି ସିଟି ଦେଲା ଯାଏ ଆମେ ବସେଇବା। ପ୍ରେସର ଆମର ତିନି ଚାରିଟା ସିଟି ଦେଇଦେଲାଣି। ଆମେ ତାକୁ ଏବେ ଖୋଲିକିରି ଦେଖିବା। କେତେ ସୁନ୍ଦର ସବୁ ସିଝି ଯାଇଛି, କେତେ ସୁନ୍ଦର ସିଝି ଯାଇଛି। ବାଇଗଣ ଟମାଟୋରୁ କେମିତି ପାଣି ବାହାରିଛି ଦେଖନ୍ତୁ। ଏ ପାଣିକି ଆମେ ଫୋପାଡ଼ିବାନି, ଏ ପାଣିକି ରଖିବା। ଆମର ସବୁ କାଢ଼ିକିରି ଆକୁ ଗୋଟେ ଥାଳିଆରେ ରଖିଦବା, ଥଣ୍ଡା ହବାକୁ ଛାଡ଼ିବା। କେତେ ସୁନ୍ଦର ହେଇକିରି ବାହାରି ଯାଉଛି ଆଳୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦବା। ଥଣ୍ଡା ହେଇସାରିଲା ପରେ ଆମେ ଚୋପା ଛଡ଼ାଇବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ 7-8 କୁଲା ରସୁଣକୁ ତାକୁ ଏମିତି ଟିକି ଟିକିରି କାଟିକି ରଖିଛି। ଗୋଟେ ବଡ଼ ସାଇଜ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି। ହାଫ ଇଞ୍ଚ ଅଦାକୁ ତାକୁ ଚୋପା ଛଡ଼େଇ କାଟିକି ରଖିଦେଇଛି। ଦିଟା କଞ୍ଚା ଲଙ୍କାକୁ ମୁଁ ଟିକି ଟିକି କାଟିକି ରଖିଛି। ଏଠି 2 ଚାମଚ ବେସନ ନେଇଛି। ଏବେ ମୁଁ ଗୋଟେ ଛୋଟ ଗିନା ନେଇଯାଇଛି। ସେ ଛୋଟ ଗିନାରେ ହାଫ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ କାଶ୍ମୀରୀ ଚିଲି, ହାଫ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ଏଥିରେ ଦେଇଦବା ଆମେ ପାଭାଜି ମସଲା ଗୁଣ୍ଡ। ଆମେ ଏଥିରେ 2 ଚାମଚ ପାଣି ଦେଇ ସବୁ ଗୁଣ୍ଡ ମସଲାକୁ ଆମେ ମିକ୍ସ କରିଦବା। ଭଲ କରି ଆକୁ ଗୋଳେଇ ଦବା ଗୁଣ୍ଡ ମସଲା ଗୁଡାକ। ମସଲା ଆମର ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ ସାଇଡ କରିଦବା। ଆମର ଏସବୁ ସବୁ ଥଣ୍ଡା ହେଇଗଲାଣି। ଆମେ ଆକୁ ଭଲ ଭାବରେ ଚୋପା ଛଡେଇଦବା। ଦେଖନ୍ତୁ, କେତେ ସୁନ୍ଦର ହେଇ ଚୋପା ଛାଡି ଯାଉଛି। ମୁଁ ସବୁତକ ଆଳୁରୁ ଚୋପା ଛଡେଇଦେଲି। ଏବେ ଆମେ ବାଇଗଣର ଚୋପା ଛଡେଇବା। ବାଇଗଣଟା ବହୁତ ନରମ। ଏଠି ବାଇଗଣରୁ ଏମିତି ଆମେ ଚୋପା ଛଡେଇଦବା। ବାଇଗଣରୁ ମୁଁ ସବୁ ଚୋପା ଛଡେଇଦେଲି। ଏବେ ଆମେ ଟମାଟୋରୁ ଚୋପା ଛଡେଇବା। ବଢିଆ ସୁନ୍ଦର ସେ ଚୋପା ଗୁଡାକ ସବୁ ବାହାରି ଯାଉଛି। ଏବେ ଆମେ ୟାକୁ ସବୁ ଭଲ ଭାବରେ ଚକଟି ଦବା। ଆଳୁ ଆମର ଭଲକିରି ତାକୁ ଚକଟି ଦେଲି। ଏବେ ଟମାଟୋ ସବୁକୁ ଚକଟି ଦବା ଆମେ। ଟମାଟୋ ସବୁ ଚକଟା ହେଇଗଲା। ଏଥର ବାଇଗଣକୁ ଆମେ ଚକଟି ଦବା। ଭଲକିରି ସବୁତକ ଆମେ ମିଶେଇକି ଚକଟି ଦବା। ଟମାଟୋ, ଆଳୁ, ବାଇଗଣ ସବୁ ଭଲକିରି ମିକ୍ସ କରିଦବା। ଆଳୁ, ବାଇଗଣ, ଟମାଟୋ ଭଲକିରି ୟାକୁ ଚକଟି ଦେଲି। ଏ ପୁରା ସବୁ ମିକ୍ସ ହେଇଗଲା। ଆମେ ଏବେ ୟାକୁ ସାଇଡ କରିଦବା। ଆ ପର ନେକ୍ସଟ ଷ୍ଟେପକୁ ଆମେ ଯିବା। କରେଇ ଆମର ଗରମ ହେଇଗଲାଣି।
ସେଥିରେ ଆମେ ଦେଇଦବା 2 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ ତେଲ ଦେଇପାରିବେ। ତେଲ ଆମର ଗରମ ହେଇଗଲାଣି। ସେଥିରେ ଅଳ୍ପ ଟିକେ ପକେଇଦବା ଆମେ ହେଙ୍ଗୁ। ସେଥିରେ ଆମେ ପକେଇଦବା ହାଫ ଚାମଚ ଜିରା। ଜିରାଟାକୁ ଟିକେ ଭାଜିଦବା, ତାକୁ ଫୁଟିବା ପାଇଁ ଛାଡିବା। ଜିରା ଆମର ଫୁଟିଗଲାଣି। ଆମେ ସେଥିରେ ଦେଇଦବା କଟା ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା। ଆମେ ତାକୁ ଭାଜିଦବା। ହାଲକା ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ତାକୁ ଭାଜିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଆମର ଇଏ ଏବେ ହାଲକା ବ୍ରାଉନ କଲର ହେଇ ଆସିଲାଣି ପିଆଜ, ଅଦା, ରସୁଣ। ଏବେ ଆମେ ସେଥିରେ 1 ଚାମଚ ବେସନ ଆଡ କରିବା। ଆଉ 1 ଚାମଚ ବେସନ ଆଡ କରିବା। ଏଥିରେ ମୁଁ 2 ଚାମଚ ବେସନ ଆଡ କରିଦେଲି। ଆକୁ ଟିକେ ଭାଜିଦବା ଭଲକିରି। ବେସନର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏମିତି ହାଲକା ହାଲକା ତାକୁ ଭାଜିବା। ବେସନ ଆମର ଭାଜି ହେଇଗଲାଣି, ତାର କଞ୍ଚା ସ୍ମେଲ ବି ପଳେଇଲାଣି। ଆମେ ଗୁଣ୍ଡ ମସଲା ଯୋଉ ତାକୁ ପ୍ରସ୍ତୁତ କରିଥିଲେ, ସେଇ ଗୁଣ୍ଡ ମସଲାର ପେଷ୍ଟଟାକୁ ଆଦେରେ ଢାଳିଦବା। ତାକୁ ଭଲକିରି ଭାଜିଦବା। ୟାକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ମସଲାକୁ ଆମେ ଲଗାତାର ଏମିତି କଷିବା, ନହେଲେ ଆମର ଯୋଉ ବେସନ ଏଥିରେ ପଡିଛି, କରେଇରେ ବେସନ ଲାଗିଯିବ। ଆମେ ସେଥିରେ 2 ଚାମଚ ପାଣି ଆଡ କରିବା। ଆଳୁ, ବାଇଗଣ, ଟମାଟୋ ସିଝେଇଥିବା ସେଇ ପାଣିକି ଏଥିରେ ଆଡ କରିଦବା। ଲଗାତାର ଆକୁ ଏମିତି କଷିବା, ନହେଲେ ବେସନ ସବୁ କରେଇରେ ଲାଗିଯିବ। ଆକୁ ଆମର ମସଲା ଆମର ହେଇଗଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଆମେ ସେଥିରେ ପକେଇଦବା 1 ଚାମଚ ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଦେଇଦବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲକିରି ମିକ୍ସ କରିଦବା, ଯେମିତି ମେଥି ପତ୍ର, ଲୁଣ ସବୁ ମିଶିଯିବ ମସଲାରେ ଆମର। ସେଥିରେ ଆମେ 2 ଚାମଚ ପାଣି ଆଡ କରିବା। ବାଇଗଣ, ଆଳୁ, ଟମାଟୋ ଯୋଉ ସିଝା ହେଇଥିଲା, ସେ ସିଝାରେ ଯୋଉ ପାଣି ଥିଲା, ମୁଁ ସେଥିରେ ଆଡ କରିଦଉଛି। ତାକୁ ଭଲକିରି ମିକ୍ସ କରିଦବା। ଭଲକିରି ଘାଣ୍ଟୁଥିବେ, ନହେଲେ କରେଇରେ ଲାଗିଯିବ। ଆମେ ସେଥିରେ ପକେଇଦବା ହାଫ ଚାମଚ ଗରମ ମସଲା। ଏସବୁକୁ ଭଲକିରି ମିକ୍ସ କରିଦବା। ୟାକୁ କଷିଲା ବେଳେ ଗ୍ୟାସକୁ ଆମର ମିଡିୟମ ଫ୍ଲେମରେ ରଖିବେ, କାହିଁକି ନା କରେଇରେ ଲାଗିକିରି ପୋଡିଯିବ, ବେସନ ଦିଆ ହେଇଛି। ଆମେ ଏଥିରେ ଆଉ 2 ଚାମଚ ପାଣି ଆଡ କରିଦବା। ଆମର ମସଲା ପୁରା ହେଇଗଲାଣି, ତା ଦେହରୁ ତେଲ ବାହାରି ଆସିଲାଣି। ଆମେ ସେଥିରେ ଚକଟିକି ରଖିଥିବା ଆଳୁ, ବାଇଗଣ, ଟମାଟୋକୁ ତା ଦେହରେ ପକେଇଦବା। ତାକୁ ଭଲକିରି ମିକ୍ସ କରିଦବା। ମସଲା ଦେହରେ ଏ ଆଳୁ, ବାଇଗଣ, ଟମାଟୋ ଚକଟା ଯେମିତି ମିଶିଯିବ। ମସଲାରେ ଆମର ଏ ଆଳୁ, ବାଇଗଣ, ଟମାଟୋ ଚକଟା ସବୁ ଏକାଠି ମିଶିଗଲା, ସବୁ ମିଶିଗଲାଣି। ଆମେ ଏବେ ସେଥିରେ ଧନିଆ ପତ୍ର ପକେଇଦବା। ଧନିଆ ପତ୍ର ପକେଇ ସାରିଲା ପରେ ଆମେ ତାକୁ 2-3 ମିନିଟ ଘୋଡେଇ ଦବା। ଏବେ ଆମର 2-3 ମିନିଟ ହେଇଗଲାଣି। ତାକୁ ଆମେ ଘୋଡ଼ଣୀ ବାହାର କରିକି ଦେଖିବା। କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର ବି ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ବେସନ ବାଇଗଣ ଭର୍ତ୍ତା। ଆମେ ଗ୍ୟାସର ଫ୍ଲେମକୁ ପୁରା ବନ୍ଦ କରିଦବା। ଆମର ବଢିଆ ସୁନ୍ଦର ଦେଖାଯାଉଛି ଏ ବେସନ ବାଇଗଣ ଭର୍ତ୍ତା, ବହୁତ ବଢିଆ ବି ବାସ୍ନା ଆସୁଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ମତେ କମେଣ୍ଟରେ ଜଣେଇବେ। ଆପଣ ଲେଖିବେ କେମିତି ଲାଗୁଛି ଏ ରେସିପିଟି, କେମିତି ହେଇଛି, ତାହେଲେ ମୁଁ ଜାଣିପାରିବି ଆପଣ ମୋ ଭିଡିଓଟିକି ଦେଖୁଛନ୍ତି। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିବେ ବା ବେଲ୍ ଆଇକନଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ଦେଖିପାରିବେ। ରହୁଛି, ଦେଖାହେବା ଆଉ ଗୋଟିଏ ନୂଆ ରେସିପିରେ।
ଜୟ ଜଗନ୍ନାଥ।